କେନାଲରେ ଭାସିଯାଇ 3 ନିଖୋଜ। କଟକ ଜଗତପୁର ଅଞ୍ଚଳର ପଟାମୁଣ୍ଡାଇ କେନାଲରେ ଭାସିଯାଇ 3 ଜଣ ନିଖୋଜ ଅଛନ୍ତି। 3 ଯୁବକଙ୍କ ନାଁ ତ୍ରିଲୋଚନ ମହଲା, ଗୋପାଳ ସାହୁ ଏବଂ ବାଦଲ ସାହୁ। ତ୍ରିଲୋଚନ ଏବଂ ଗୋପାଳଙ୍କ ଘର ଚାଉଳିଆ ଅଞ୍ଚଳର ହୋଇଥିବା ବେଳେ ବାଦଲଙ୍କ ଘର ଚୌଦ୍ୱାର ଅଞ୍ଚଳରେ। ଗତକାଲି ରାତିରେ 3 ଯୁବକ ଭାସି ଯାଇଥିଲେ। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି ଓଡ୍ରାଫ୍ ଟିମ୍ ଏବଂ ଅଗ୍ନିଶମ ବାହିନୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଅଧିକ ସୂଚନା ପାଇଁ ଆମ ସହିତ ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହୋଇଛନ୍ତି, ଆମ କଟକ ରିପୋର୍ଟର। ବିଭୁ, ଆଉ କିଛି ଅପଡେଟ୍ ରହୁଛି କି? ପୂର୍ବରୁ 2 ଜଣ ନିଖୋଜ ଥିବା କଥା କୁହାଯାଉଥିଲା, ଏବେ 3 ଜଣ ନିଖୋଜ ଥିବା କଥା ସ୍ପଷ୍ଟ କରାଯାଉଛି। ଉଦ୍ଧାର କାର୍ଯ୍ୟ କେମିତି ଚାଲିଛି?
ହଁ, ଦେଖନ୍ତୁ ପ୍ରବୀଣ, ଇଏ ଯୋଉ ଘଟଣାଟି ଘଟିଛି ନିହାତି ବଡ଼ ଗୋଟେ ଦୁଃଖଦ ଘଟଣା। ଗତ ରାତି 4 ଜଣ ପିଲା, ଯୋଉ ପାଖାପାଖି 20 ବର୍ଷ ବୟସ ହବ, 4 ଜଣ ବୟସର ପିଲା, ସେମାନେ ଆସିକି ଯୋଉ ଚୌଦ୍ୱାର ମେଲଣ, ଯାହା ସ୍ଥାନୀୟ ଲୋକ କହିବା କଥା, ଚୌଦ୍ୱାର ମେଲଣ ଗତକାଲି ଚାଲିଥିଲା, ଆସିଥିଲେ ଦେଖିବା ପାଇଁ। ଏହାପରେ ରାତିରେ ଆସି ସେଇ କେନାଲ ଯୋଉ ପଟାମୁଣ୍ଡାଇ ଯୋଉ ଜଗତପୁର ଅଞ୍ଚଳ ଯୋଉ କେନାଲ ରହିଛି ସେଠାରେ ବସିଥିଲେ। ସେଠାରେ ବସିବା ପରେ କ'ଣ ଘଟଣା ଘଟିଥିଲା ସେ କଥା ତ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନି, କିନ୍ତୁ ଯାହା ସ୍ଥାନୀୟ ଲୋକ କହିବା କଥା ବର୍ତ୍ତମାନ 3 ଜଣ ପିଲା ସେଥିମଧ୍ୟରୁ ଭାସି ଯାଇଛନ୍ତି ବୋଲି ଏଇ ଯୋଉ କେନାଲରେ। ଆଉ 3 ଜଣ ଲୋକଙ୍କ ପାଇଁକା ଯୋଉ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଅଗ୍ନିଶମ ବିଭାଗ ମଧ୍ୟ ଉପସ୍ଥିତ ରହିଛି। ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଖୋଜାଖୋଜି ଚାଲିଛି। ତା ସହିତ ଜଣେ ପିଲା ଗତକାଲି ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରିଥିଲେ। ଆଉ ଗୋଟିଏ ପିଲାକୁ ଉଦ୍ଧାର କରିବା ପରେ 3 ଜଣ ଲୋକ ବର୍ତ୍ତମାନ ତାଙ୍କ ସହିତ 3 ଜଣ ପିଲାଙ୍କର କିଛି ଜଣାପଡ଼ିନି। ବର୍ତ୍ତମାନ ସ୍ଥାନୀୟ ଯୋଉ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ସେଠାରେ ମଧ୍ୟ ଉପସ୍ଥିତ ଅଛନ୍ତି, ସିଧା ତାଙ୍କ ସହିତ ପଚାରି ବୁଝିବା। ସାର୍, ନିହାତି ଭାବେ ଗୋଟେ ଦୁଃଖଦ ଘଟଣା କାଲି ରାତିରେ ଘଟିଯାଇଛି, ଆଉ 3 ଜଣ ଯୁବକ ଭାସି ଯାଇଛନ୍ତି, କେମିତି ଦେଖୁଛନ୍ତି?
ଅତ୍ୟନ୍ତ ଦୁଃଖଦ ଘଟଣା। ଖବର ପାଇ ଭୋର 6ଟାରୁ ଆସି ପହଞ୍ଚିଛି। କାଲି ରାତି ବିଳମ୍ବରେ 1 ରାତିରେ ଖବର ପାଇଥିଲେ। ଆଉ ପହଞ୍ଚି ଆଜି ଜିଲ୍ଲାପାଳଙ୍କ ସହିତ କଥା ହେଇ, କମାଣ୍ଡାଣ୍ଟ 6th battalion ତାଙ୍କ ସହିତ କଥା ହେଇ ଓଡ୍ରାଫ୍ ଟିମ୍ ମଗେଇ ଏବେ ଓଡ୍ରାଫ୍ ଟିମ୍ ବୁଡ଼ି ପାଣିରେ ବୁଡ଼ି ଖୋଜୁଛନ୍ତି। ପଟାମୁଣ୍ଡାଇ କେନାଲ, ଜଗତପୁର ତାଳଦଣ୍ଡା କେନାଲରୁ ଆରମ୍ଭ ହେଇ ଏଇ ଯେଉଁ ପଟାମୁଣ୍ଡାଇ କେନାଲଟି ଯାଇଛି ଜଗତପୁରରୁ, ସେଇ କେନାଲରେ ଏଇ ଘଟଣାଟି ଘଟିଛି। ଆଉ 2 ଜଣ ପିଲା ଚାଉଳିଆଗଞ୍ଜର, ଗୋଟେ ହେଉଛି ତ୍ରିଲୋଚନ ମହଲା ଆଉ ନୀଲୁ ସାହୁ ଚାଉଳିଆଗଞ୍ଜ, 20-22 ବର୍ଷର ପିଲାମାନେ, ଏବଂ ଗୋଟେ ବାଦଲ ସାହୁ ଚୌଦ୍ୱାରର। ଆଉ 4 ଜଣ ଆସିଥିଲେ, ଜଣକୁ ଉଦ୍ଧାର କରାଯାଇଛି, ଲୋକାଲ ଜଣେ ଯୁବକ ତାଙ୍କୁ ଉଦ୍ଧାର କରିଛନ୍ତି। ଆଉ 3 ଜଣ ଏବେ ସୁଦ୍ଧା ନିଖୋଜ ଅଛନ୍ତି। ଆମେ ଜିଲ୍ଲାପାଳଙ୍କ ସହିତ କଥା ହେଇ ଏବେ କେମିତି ସେମାନେ ଏବେ କୁହାଯାଇଥିଲା ଏସ୍ସି ନର୍ଥ ଡିଭିଜନର ଏସ୍ସିଙ୍କୁ କୁହାଯାଇଛି, ପାଣି କେନାଲକୁ ପାଣି ବନ୍ଦ କରାଯାଇଛି, ଏବେ ରେସ୍କ୍ୟୁ କାର୍ଯ୍ୟ ଚାଲିଛି, ଆଉ ଚାଲିଛି କାର୍ଯ୍ୟକ୍ରମ। ଆଉ ଯେତେ ଦୂର ସମ୍ଭବ କେମିତି 3 ଜଣ ନିଖୋଜ ଅଛନ୍ତି ତାକୁ ଆମେ ଉଦ୍ଧାର କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ଚାଲିଛି।
ଉଦ୍ଧାର କରିବା ପାଇଁ ଅଭିଯାନ ଚାଲିଛି ଏବଂ ସୌଭାଗ୍ୟବଶତଃ ଜଣକୁ ଉଦ୍ଧାର କରାଯାଇଛି ଗତକାଲି, କିନ୍ତୁ ସବୁଠୁ ବଡ଼ କଥା ଏବେ ବି 3 ଜଣ ନିଖୋଜ ଥିବା କଥା ଚର୍ଚ୍ଚା ହେଉଛି ବା ସୂଚନା ମିଳୁଛି। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୁ ଅଧିକ ସୂଚନା ପାଇଁ। ବିଭୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ବିଭୁ ପ୍ରସାଦ ସ୍ୱାଇଁ। କଟକ ଜଗତପୁର ନିକଟରେ ପୁରା ଘଟଣାଟି ଘଟିଛି। ବର୍ତ୍ତମାନ ବି ରେସ୍କ୍ୟୁ ଅପରେସନ ଜାରି ରହିଥିବା ଖବର ଦେଉଥିଲେ ଆମ ପ୍ରତିନିଧି।